ଆଗକୁ ସାଧାରଣ ନିର୍ବାଚନ। ଏହା ପୂର୍ବରୁ 2024 ନିର୍ବାଚନ ପାଇଁ କଂଗ୍ରେସ ଆରମ୍ଭ କରିଛି କ୍ରାଉଡ୍ ଫଣ୍ଡିଂ କ୍ୟାମ୍ପେନ୍। କେବଳ ଅଣ୍ଟା ସଳଖି ଛିଡ଼ା ହୋଇଛି ତାହା ନୁହେଁ, ନିର୍ବାଚନ ବିଜୟୀ ଆଶା ବାନ୍ଧିଛି। ଏଥିପାଇଁ ଆପଣେଇଛି ନୂଆ ରଣନୀତି। ଆରମ୍ଭ କରିଛି ଟଙ୍କା ମାଗିବା ଅଭିଯାନ। ଜନତା ଓ କଂଗ୍ରେସ କର୍ମୀଙ୍କୁ ଟଙ୍କା ମାଗିବ କଂଗ୍ରେସ। ଅଭିଯାନକୁ ସମର୍ଥନ କରିବାକୁ ପିସିସି ସଭାପତି ଅପିଲ କରିଛନ୍ତି। ପ୍ରତ୍ୟେକ ବୁଥରେ 10ଟି ପରିବାରରୁ ଟଙ୍କା ଆଣିବେ କଂଗ୍ରେସ ନେତା। 18 ବର୍ଷରୁ ଉର୍ଦ୍ଧ୍ୱ ଅତିକ୍ରମରେ 138 ଟଙ୍କା ଦାନ କରିବେ। ସେହିପରି 1380 ଓ 13,800 ଟଙ୍କା ଅର୍ଥ ସଂଗ୍ରହ କରାଯିବ। ଏନେଇ ଆଜି କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି।
ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ବେହେରା ମହୋଦୟ, କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ସମ୍ମାନୀୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ, ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ ଏବଂ ମୋର ବନ୍ଧୁଗଣ, ଏଆଇସିସି ପ୍ରେସିଡେଣ୍ଟ ମୋର ସମ୍ମାନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ନିର୍ଦ୍ଦେଶ ଅନୁସାରେ ସାରା ଭାରତବର୍ଷରେ 18 ଡିସେମ୍ବରରୁ ଆରମ୍ଭ କରି 28 ଡିସେମ୍ବର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଯେଉଁ କାର୍ଯ୍ୟକ୍ରମ ହେଉଛି, ପ୍ରତ୍ୟେକ ବୁଥରେ 10ଟି ପରିବାରକୁ ଚିହ୍ନଟ କରାଯିବ ଏବଂ ଚିହ୍ନଟ କଲା ପରେ 138 ଟଙ୍କା, 1380 ଟଙ୍କା ଏବଂ 13,800 ଟଙ୍କା ସମସ୍ତଙ୍କୁ ଅନୁରୋଧ କରି ସେ ପାଣ୍ଠି ଯାକ ପୁଣି ଯେଉଁଟା ଦେଇଛନ୍ତି, ଆମର ଅନଲାଇନ୍ ପୋର୍ଟାଲରେ ଖୋଲାଯାଇଛି, ଯେଉଁଟା ଏଆଇସିସି ତରଫରୁ, ଗୋଟେ ହେଉଛି donatinc.in ଏବଂ ଆଉ ଗୋଟେ ହେଉଛି www.inc। ତ ଏହି ହିସାବରେ ଯେଉଁଟା ରହିଛି, ଏହି କାର୍ଯ୍ୟକ୍ରମ ଆଗରୁ 1920ରୁ 21 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ନେତୃତ୍ୱ ନେଇ ଆମର ବାପୁଜୀ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଗୋଟେ ଫଣ୍ଡ ରାଇଜିଂ ପାଇଁ ଗଠନ ହେଇଥିଲା ଗୋଟେ କମିଟି ଏବଂ ସେଇ କମିଟି ହେଇଥିଲା ତିଲକ ସ୍ୱରାଜ ଫଣ୍ଡ ଏବଂ ଜନସାଧାରଣଙ୍କ ପାଖରେ ପହଞ୍ଚି ସମସ୍ତଙ୍କୁ କଂଗ୍ରେସ ଦଳରେ ସାମିଲ ହେବା ପାଇଁ ଅନୁରୋଧ କରାଯାଇଥିଲା। ଆଜି ସେହି ପରିପ୍ରେକ୍ଷୀରେ 138 ବର୍ଷ ଧରି ଆଜି ଜାତୀୟ କଂଗ୍ରେସ ଯେଉଁ ଯାଉଛି, ଭାରତୀୟ ଜାତୀୟ କଂଗ୍ରେସର 138 ବର୍ଷର ଏଇ ଯେଉଁ ଗରିମା, ତାକୁ ବଜାୟ ରଖିବା ପାଇଁ, ଜନସାଧାରଣଙ୍କର ଆକୁଣ୍ଠ ସମର୍ଥନ ଭିକ୍ଷା କରିବା ପାଇଁ, ସମର୍ଥନ ସହଯୋଗ କେମିତି କଂଗ୍ରେସକୁ ଦେବା ପାଇଁ ପ୍ରତ୍ୟେକ ବୁଥରେ ଏହି ପ୍ରକାର ସବୁ କାର୍ଯ୍ୟକ୍ରମ ଯାକ ହାତକୁ ନିଆହେଇଛି ଏବଂ ଏହି 18 ଡିସେମ୍ବରରୁ ଆରମ୍ଭ କରି 28 ଡିସେମ୍ବର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଏହି ସମର୍ଥନ ଏଇସବୁକୁ ଯେଉଁଟା ଆମର କାର୍ଯ୍ୟକ୍ରମ କରାହେଇଛି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ, କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ପାଇଁ। ଏବଂ ଓଡ଼ିଶାରେ ଆଜି ମୋର ସମସ୍ତ ଜିଲ୍ଲା ସଭାପତି, ସମସ୍ତ ବ୍ଲକ ସଭାପତି, ପଞ୍ଚାୟତ ସଭାପତି ଏବଂ ବୁଥ ପ୍ରେସିଡେଣ୍ଟମାନେ ଏହି କାର୍ଯ୍ୟକ୍ରମ ହାତକୁ ନେବେ ଏବଂ 18 ତାରିଖରୁ ଆଜିଠୁ ଆରମ୍ଭ କରି ଡିସେମ୍ବର 28 ପର୍ଯ୍ୟନ୍ତ 10 10ଟା ଘରକୁ ଯାଇ ସେହି ହିସାବରେ ତାଙ୍କର କାର୍ଯ୍ୟକ୍ରମ କରି ଏହି ଫଣ୍ଡ ଯାକ ଏଆଇସିସିର ଯେଉଁଟା ପୋର୍ଟାଲ ନମ୍ବର ଦେଇଛନ୍ତି, ସେଥିରେ ପଠାଇବା ପାଇଁ ଆମେ ଅନୁରୋଧ କରୁଛୁ। ଯେଉଁଟା ସେହି ସମୟରେ 148 ବର୍ଷର ଇତିହାସ ଯେଉଁଟା ଭାରତବର୍ଷରେ ରହିଛି ଭାରତୀୟ ଜାତୀୟ କଂଗ୍ରେସର, ସେଟା ଜନସାଧାରଣଙ୍କ ପାଖରେ ପାଣ୍ଠି ଏବଂ ସମର୍ଥନ ଦୁଇଟା ଯାକ କଂଗ୍ରେସ ଦଳ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ଏପିଲ୍ କରୁଛି। ତେଣୁକରି ମୁଁ ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ଓଡ଼ିଶାର ସମସ୍ତ ଜନସାଧାରଣ ମୁଁ ଅନୁରୋଧ କରୁଛି ଏବଂ ଏପିଲ୍ କରୁଛି ଯେ ସମସ୍ତେ କଂଗ୍ରେସ ଦଳ ତରଫରୁ ଯେଉଁଟା ଏପିଲ୍ ହେଉଛି, ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଯେଉଁଟା ନିର୍ଦ୍ଦେଶ ଦେଇଛନ୍ତି, ସେହି ଅନୁସାରେ ଆଜି ପ୍ରତ୍ୟେକ ବୁଥରୁ ଯେଉଁ କାର୍ଯ୍ୟକ୍ରମ ମୁଁ ଘୋଷଣା କରିଛି, ସେଟାକୁ ସମସ୍ତେ ପାଳନ କରିବେ ଏବଂ ଓଡ଼ିଶା ଜନସାଧାରଣ ସେଥିରେ ସହଯୋଗ କରି ଆମକୁ ଆଶୀର୍ବାଦ କରିବେ ବୋଲିକି ମୁଁ ଅନୁରୋଧ କରୁଛି ସାରା ଓଡ଼ିଶାବାସୀ।